ତେଣ୍ଟପୋଷୀ ଅଙ୍ଗନବାଡି କର୍ମୀଙ୍କୁ ମାଡ଼ ମାରିଥିବା ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଉପଜିଲ୍ଲାପାଳଙ୍କ ପାଖରେ ଫେରାଦ ଦେଲେ ଅଙ୍ଗନବାଡି ସଂଘ। ରାଇରଙ୍ଗପୁର, ଗତ ସେପ୍ଟେମ୍ବର 5 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କୁସୁମୀ ବ୍ଲକର ତେଣ୍ଟପୋଷୀ ଅଙ୍ଗନବାଡି କେନ୍ଦ୍ର ନମ୍ବର 2ର ଅଣ୍ଡା ବଣ୍ଟନ ବିଳମ୍ବ ନେଇ ଅଙ୍ଗନବାଡି କର୍ମୀ ମନ୍ଦୋଦରୀ ଦେଇଙ୍କୁ ସେହି ଗ୍ରାମର ଶେଖ ଅହମ୍ମଦ ମାଡ଼ ମାରିବା ସହ ତଳେ କଚାଡ଼ି ଦେଇଥିଲେ। ତାଙ୍କର ଅଣ୍ଟାରେ ମାଡ଼ ହୋଇଥିବା ବେଳେ ହାତ ଖଣ୍ଡିଆ ଖାବରା ହୋଇଥିଲା। ଆହତ ଅବସ୍ଥାରେ ସେ ପ୍ରଥମେ ରାଇରଙ୍ଗପୁର, ପରେ ବାରିପଦା, ଏବେ କଟକରେ ଚିକିତ୍ସିତ ହେଉଛନ୍ତି। ସାଥୀଙ୍କୁ ମାଡ଼ ନେଇ କ୍ଷୁବ୍ଧ ହେଉଛନ୍ତି ଅଙ୍ଗନବାଡି ସଂଘର ସଦସ୍ୟ ବୃନ୍ଦ। ଥାନାରେ ଲିଖିତ ଅଭିଯୋଗ ପରେ ମଧ୍ୟ ଦୋଷୀକୁ ଗିରଫ କରିନି ପୋଲିସ। ତେଣୁ କୁସୁମୀ ବ୍ଲକ ଅଙ୍ଗନବାଡି ସଂଘ ଶନିବାର ଦିନ ରାଇରଙ୍ଗପୁର ସହକାରୀ ଜିଲ୍ଲାପାଳ ଧର୍ମେନ୍ଦ୍ର ଶତପଥୀଙ୍କ ଜରିଆରେ ଉପଜିଲ୍ଲାପାଳଙ୍କୁ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ କର୍ମୀମାନେ।
ମୁଁ କୁସୁମୀ ବ୍ଲକର ସଭାନେତ୍ରୀ ନିର୍ମଳା ପ୍ରଧାନ। ଗତ 5 ତାରିଖ ଦିନ ଆମ କୁସୁମୀ ବ୍ଲକ ତେଣ୍ଟପୋଷୀ ଗ୍ରାମର ମନ୍ଦୋଦରୀ ଦେଇ କାର୍ଯ୍ୟରତ ଥିବା ସମୟରେ ସେହି ଗ୍ରାମର ଜଣେ ଯୁବକ ଆସି, ଶେଖ ଅହମ୍ମଦ ଆସି ତାଙ୍କୁ ଅମାନୁଷିକ ଭାବରେ କଚାଡ଼ି ଯେଉଁ ତାଙ୍କୁ ଶରୀର ଆଘାତ କରିଛନ୍ତି, କ୍ଷତ ବିକ୍ଷତ, ସେ ମେଡ଼ିକାଲରେ ଏବେ ଚିକିତ୍ସିତ ହେଉଛନ୍ତି। ସେ ଯେଉଁ କାର୍ଯ୍ୟରତ ଥିବା ସମୟରେ ମା' ମାନେ ଥିଲେ, ମା' ମାନଙ୍କୁ ଅଣ୍ଡା ବଣ୍ଟନ କରୁଥିଲେ। ସିଏ ଅହମ୍ମଦ ଯାଇକି କହିଲେ, ମୋତେ ଆଗ ଦିଅ। ସିଏ ସେମାନଙ୍କୁ ବୁଝାସୁଝା କରିବା ସୁଦ୍ଧା ସେ ନ ମାନି ତାଙ୍କୁ ଉପରୁ କଚାଡ଼ି ଦେଇଥିଲେ। ଅଣ୍ଡା ଫାଷ୍ଟ ପ୍ରଥମେ ଅଣ୍ଡା ପେଟି କଚାଡ଼ି ଭାଙ୍ଗିଦେଲେ, ତାପରେ ମନ୍ଦୋଦରୀ ଦେଇକୁ ଉପରୁ କଚାଡ଼ି ଦେଲେ। ତାଙ୍କ ଶରୀରରେ ଆଘାତ ଲାଗିଥିବାରୁ ସେ ଏବେ ଚିକିତ୍ସିତ ହେଉଛନ୍ତି। ତ ଆମେ ଚାହୁଁଛୁ ଯଥାଶୀଘ୍ର ଦୋଷୀକୁ ଦଣ୍ଡ ଦିଆଯାଉ। ତେଣୁ ଆମେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଜଣାଉଛୁ, ଦୋଷୀକୁ ଯେତେ ଶୀଘ୍ର ହେବ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗିରଫ କରାଯାଉ।
ବର୍ତ୍ତମାନ ସୁଦ୍ଧା ତାକୁ ଗିରଫ କରାହେଇନି?
ବର୍ତ୍ତମାନ ସୁଦ୍ଧା ଗିରଫ ହୋଇନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯଥାଶୀଘ୍ର ତାଙ୍କୁ ଗିରଫ କରାଯାଉ। ଯଦି ଗିରଫ କରା ନଯିବ, ତାହେଲେ ଆମ କର୍ମୀ ସହକର୍ମୀ ମାନଙ୍କୁ ଆଉ ସୁରକ୍ଷିତ ମିଳିପାରିବ ନାହିଁ। ଆମେ ଚାହୁଁଛୁ ଆମର କର୍ମୀମାନଙ୍କୁ ସୁରକ୍ଷିତ ମିଳୁ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।